ପ୍ରଥମ କଥା ହେଉଛି ସେ ନୂଆପଡ଼ାରେ ଗୋଟେ ଅତ୍ୟନ୍ତ ରୋଚକ ସ୍ଥିତି ଅଛି ଏବଂ ମୁଁ ଯାହା ଖବର ନେଉଛି ଯେ 2024 ବେଳେ ନିର୍ବାଚନ ସ୍ଥିତି ଯାହା ଥିଲା, ଆପାତତଃ ସେଇ ଆଡ଼କୁ ଯାଉଛି। କଂଗ୍ରେସ ଏବଂ ବିଜେଡି ଭିତରେ ମୁକାବିଲା ବଢ଼ି ଚାଲିଛି ଏବଂ ବିଜେପି ଶାସକ ଦଳ ହେଇକରି ମଧ୍ୟ ତୃତୀୟ ସ୍ଥାନକୁ ଠେଲି ହେଇ ହେଇ ଯାଉଛି। ଜୟ ଢୋଲକିଆଙ୍କୁ ସେମାନେ ଆଣିଥିଲେ ଗୋଟେ ବଡ଼ ଆଶା କରିକିରି ଯେ ତାଙ୍କ ପାଖରେ ବିଜେପି ଭୋଟ ରହିବ ଏବଂ ବିଜେଡ଼ିର କ୍ୟାଡର ବିଜେପିକୁ ଆସିବେ। ବିଜେଡ଼ିର କ୍ୟାଡର କେହି ଆସିଲେ ନାହିଁ। ଲମ୍ବୋଦର ନିଆଲ, ଯାହାଙ୍କ ହାତରେ ଖଡ଼ା ସିଝିବ ନାହିଁ, ତାଙ୍କୁ ଆଣିକି ସେମାନେ ଧରିକିରି ବସିଲେ। କିନ୍ତୁ ଏପଟେ ନିଜର ଯେଉଁ ବିଜେପି କ୍ୟାଡର ଥିଲେ, ସେ କ୍ୟାଡରକୁ ସମ୍ଭାଳି ପାରୁନାହାନ୍ତି। ଯେଉଁ ନେତାମାନେ ବିଜେପିରେ ଦୀର୍ଘ ବର୍ଷ ଧରିକି ସେଠି କାମ କରୁଥିଲେ, ସଂଗଠନ କରୁଥିଲେ, ସେମାନେ ସମସ୍ତେ ଅସନ୍ତୁଷ୍ଟ ହେଇକରି ଅଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହେଉନାହାନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ କେବେ ନେକ୍ସଟ ପ୍ରଚାରକୁ ଯିବେ ସେଇଟା ମଧ୍ୟ ଜଣାପଡ଼ୁନି। କାରଣ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠୁ ଯାଇକରି ଅତ୍ୟନ୍ତ ଲଜ୍ଜିତ ଅବସ୍ଥାରେ ଫେରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ସେଠିକି ଗଲାବେଳକୁ ମାନେ ଜଣେ ଲୋକ ନାହାନ୍ତି, 50-100 ଲୋକ ବସିଛନ୍ତି। ରାଜ୍ୟ ସଭାପତି ତାଙ୍କର ସଭାରେ ଆଲୋଚନା ହେଉନି, ଯାହାଫଳରେ ଶୁଣାଯାଉଛି ଯେ ମନମୋହନ ସାମଲ ସେଠି କହିଦେଇକିରି ଆସିଲେ ଯେ ଆମେ ଭାବୁଥିଲୁ କ'ଣ ଗୋଟେ କିଛି ଗୋଟେ ନୂଆ ହବ, ଦେଖିଲା ବେଳକୁ ଚାଇନିଜ ମାଲ ହିଁ ଆମେ ପାଇଲୁ, ମାନେ ବାଣ ଫୁସ୍କିଗଲା। ତେଣୁ ବର୍ତ୍ତମାନ ଅବସ୍ଥା ହେଉଛି ସେଇଆ ଯେ ଜୟ ଢୋଲକିଆଙ୍କୁ ନେଇକିରି ବିଜେପି ଲାଭ କରିବା ପରିବର୍ତ୍ତେ ଲସ୍ରେ ହିଁ ଅଛି। ଆଜି ମଧ୍ୟ ଆପଣ ଯଦି ଦେଖିବେ, ପ୍ରଚାର କ୍ଷେତ୍ରରେ କଂଗ୍ରେସ ଏବଂ ବିଜେଡି ଢେର ଆଗରେ ଅଛନ୍ତି ବିଜେପି ତଳ। ବିଜେପିର କୌଣସି ମନ୍ତ୍ରୀଙ୍କର ସଭାରେ ଲୋକ ହେଉନାହାନ୍ତି। ବିଜେପି କେବଳ ଆଶା ବାନ୍ଧିକିରି ବସିଛି ଯେ ପୁଲିସ ଏବଂ ପ୍ରଶାସନର ସହାୟତାରେ ସେମାନେ ନିର୍ବାଚନ ବୈତରଣୀ ପାର ହେବେ। ତେଣୁ ସେମାନେ ବର୍ତ୍ତମାନ ଯେଉଁଟାକି ଅତ୍ୟନ୍ତ ମାନେ ଅନୈତିକ କାର୍ଯ୍ୟ ଯେ ନିର୍ବାଚନ ଚାଲିଥିବା ସମୟରେ ସମ୍ପୃକ୍ତ ରେଞ୍ଜର ଡିଆଇଜିଙ୍କୁ ଛୁଟିରେ ପଠାଯାଇଛି। ଆପଣ କେବେ ଜାଣିଛନ୍ତି ଯେ ଗୋଟେ ନିର୍ବାଚନ ଥିବ ଗୋଟେ ଅଞ୍ଚଳରେ ଏବଂ ସେଠିକାର ଡିଆଇଜିଙ୍କୁ ଛୁଟିରେ ପଠାହବ ଏବଂ ହିମାଂଶୁ ଲାଲଙ୍କୁ ସେଠିକି ପଠାଯାଇଛି? ୟାର କାରଣ ହେଉଛି ଯେ ପୁରା ସରକାର, ସରକାରୀ କଳ ବର୍ତ୍ତମାନ ସରକାର ଏବଂ ପୁଲିସ ଉପରେ ନିର୍ଭର କରିକି ନିର୍ବାଚନ ଲଢ଼ୁଛି। ତେଣୁ ସରକାର କେତେ ଭୋଟ ସେଠି ଆୟୋଜନ କରିପାରିବେ? ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀ ଏବଂ ସରକାରୀ ଅଧିକାରୀମାନେ ଖୋଲାଖୋଲି କାମ କରିବାକୁ ସେମାନଙ୍କୁ ଚାପ ପକା ହେଉଛି। ଆପଣ ଦେଖିଥିବେ, ଇତିମଧ୍ୟରେ ଅନେକ ମାନେ ଭାଇରାଲ ଅଡ଼ିଓ କ୍ଲିପ୍ ଆସିଲାଣି, ଯେଉଁଥିରେ ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ ଚାପ ପ୍ରୟୋଗ କରାହେଉଛି ଯେ ଆପଣ ବିଜେପି ପାଇଁ ଭୋଟ ମାଗନ୍ତୁ, ବିଜେପି ପାଇଁ ଭୋଟ ଆରେଞ୍ଜ କରନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ, ପ୍ରଚାରରେ ଏବେ ମଧ୍ୟ ବିଜେଡି ଏବଂ କଂଗ୍ରେସ ଭିତରେ ହିଁ ସେଠି ମୁକାବିଲା ଚାଲିଛି।
ଆଜ୍ଞା, ଦେଖିବା ଗତକାଲି ସଭାପତି ମନମୋହନ ସାମଲ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ତାଙ୍କର କର୍ମକର୍ତ୍ତାକୁ ମଧ୍ୟ କହିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
କର୍ମକର୍ତ୍ତା କିଏ ଅଛି ଯେ ପହଞ୍ଚିବ?